ଓମାନଠାରେ ଇଣ୍ଟରନ୍ୟାସନାଲ୍ ଇନଫ୍ଲୁଏନ୍ସର ଗ୍ଲୋବାଲ୍ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ କରାଯାଇଥିଲା। ଏହା ଥିଲା ସମସ୍ତଙ୍କଠାରୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ବିଶ୍ୱର ସବୁଠାରୁ ବଡ଼ ଉନ୍ମୋଚନ। ଇଣ୍ଟରନ୍ୟାସନାଲ୍ Institute of Influence 1 August 2021ରେ ହୋଇଥିଲା। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ନିର୍ଦ୍ଦେଶକ ଡକ୍ଟର ସିନ୍ଧୁ ଭାସ୍କର ମଧ୍ୟ ବୋର୍ଡ ଉଦ୍ଘାଟନୀ ଆରମ୍ଭ କରିଥିଲେ ଏବଂ ସ୍ୱାଗତ ଠିକଣା ଶ୍ରୀ କେଓନ ୱାର୍ଡଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ଓଡ଼ିଶାର ସମାଜସେବିକା ତଥା ଶିକ୍ଷାବିତ୍ ଡକ୍ଟର ଚିଦାତ୍ମିକା ଖଟୁଆ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହା ସହ ଯୁକ୍ତରାଷ୍ଟ୍ରର ବୋର୍ଡ ନିର୍ଦ୍ଦେଶକ ୟୁଏଇର ମାନ୍ୟବର ଏଚ୍.ଇ. ଥୋମାସ ଜେଲ୍ସକେ ସମ୍ମାନୀୟ ଅତିଥି ଭାବେ ସ୍ୱାଗତ ଜଣାଇ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କର ଦୟାଳୁ ଉପସ୍ଥିତି ପାଇଁ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ମାନିତ ଡକ୍ଟର ସଞ୍ଜୀବ ମାରୱା, ପ୍ରତିଷ୍ଠାତା ଏବଂ ଏଏଏଫ୍ଟି କୁଳପତି ମେଜର ଜେନେରାଲ ସଞ୍ଜୟ ସିଂ, ସଶସ୍ତ୍ର ବାହିନୀର ଜଣେ ମହାନ ନେତା ଡକ୍ଟର ମନପ୍ରୀତ ମାନା, ପୂର୍ବତନ ନିର୍ଦ୍ଦେଶକ ଏଆଇସିଟିଇ ୟୁଏଇରୁ ଅତିଥି ବକ୍ତା ଭାବେ ଫିଲ୍ ଫାଇନାନ୍ସର ଶ୍ରୀମତୀ ଲିଉ ସେରିଓ, ସ୍ୱିଡେନରୁ କ୍ୟାଥରିନ୍, ମିସ୍ ଜେସିକା ଆମେରିକା ଇଭେଣ୍ଟକୁ ସମ୍ମାନିତ କରିଥିଲେ। ଡକ୍ଟର ଶ୍ୟାମା ହୁସେନ ଆନ୍ତର୍ଜାତୀୟ ପ୍ରତିଷ୍ଠାନର ପ୍ରତିଷ୍ଠାତା ତଥା ସିଇଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜଣାଇଥିଲେ ସମସ୍ତ ଅତିଥିମାନଙ୍କୁ ଏବଂ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶିକ୍ଷାର ହ୍ୟୁମାନାଇଜେସନ ସମ୍ମାନିତ ବୋର୍ଡ ପକ୍ଷରୁ ଭାରତର ନିର୍ଦ୍ଦେଶକ ଡକ୍ଟର ଅଜୟ ଦେଶାଇ, ଆଫ୍ରିକାରୁ ଶ୍ରୀ ଫାରୁଜ ଖାଇଲାନ, ମାଲେସିଆର ଶ୍ରୀ ବିଲାଲ ଅହମ୍ମଦ, ଯୁକ୍ତରାଷ୍ଟ୍ର ଆମେରିକାରୁ ବଦରୁଲ ଖାନ, ଡକ୍ଟର ପାରିନ ସୋମାନ ଅତିଥିମାନଙ୍କୁ ଇଭେଣ୍ଟ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଡକ୍ଟର ପ୍ରମୋଦ କୁମାରଙ୍କ ଦ୍ୱାରା ପରିବାର ସଦସ୍ୟମାନଙ୍କୁ ଉପସ୍ଥାପିତ କରିଥିଲେ। ରାଜପୁତ ରାନିଆ ଲାମ୍ଫୋ, ମିସ୍ କାର୍ଲା, ଶ୍ରୀଯୁକ୍ତ ରୁବେନ ଗାର୍ସିଆ, ଶ୍ରୀଯୁକ୍ତ ଗୁରୁମିତ ସିଂ, ଶ୍ରୀଯୁକ୍ତ ଆଶିଷ, ଶ୍ରୀମତୀ ସୁଜାତା, ଶ୍ରୀମତୀ ଜୟା, ଶ୍ରୀଯୁକ୍ତ ଅମିତ ଗାଙ୍ଗୁଲି, ଉମେଶ ଜମ୍ଭ, ଶ୍ରୀଯୁକ୍ତ ଇରଫାନ ମେଘଲୋ, ଶ୍ରୀଯୁକ୍ତ ଓସିମ ଆକ୍ରମ, ରାଜକୁମାର ଜୈନ ପ୍ରମୁଖ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେମାନଙ୍କୁ ସମ୍ମାନିତ କରିଥିଲେ। ରାଘବ, ସାଧନା, ରାୟନ ସାୟଦ, ଶ୍ରେୟା ଏବଂ ଗୀତା ଟେଲିକମ୍ ଦ୍ୱାରା ପ୍ରଭାବିତ ହୋଇ ପ୍ରତିଶ୍ରୁତି ସହିତ ଇଭେଣ୍ଟ ଏବଂ ସେମାନଙ୍କର କଥାବାର୍ତ୍ତାକୁ ଗୁରୁତ୍ୱ ଦେଇ ଶ୍ରୀଯୁକ୍ତ ସୌରଭ କୁମାର, ନିର୍ଦ୍ଦେଶକ ଏଚ୍ଆର୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କର ସମର୍ଥନ ସିନ୍ଧୁ ଭାସ୍କର, ସିଇଓ ଏବଂ ବୋର୍ଡର ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିର୍ଦ୍ଦେଶକ ଆର୍ଥ ଗ୍ରେନିଓଲ ଏବଂ ଡକ୍ଟର ଆଫିନିତା ସେମାନଙ୍କର ସ୍ୱତନ୍ତ୍ର ଭିଡିଓ ମେସେଜ ପାଇଁ ଚାଇଚନା ନିମନ୍ତ୍ରଣ କରିଥିଲେ।